ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସିଦ୍ଧାର୍ଥ ଅଗ୍ରୱାଲଙ୍କ ହାତ ଧରି ଅଗ୍ରୱାଲ ଫ୍ୟାମିଲିରେ ସାମିଲ ହୋଇଥିଲେ ଅଭିନେତ୍ରୀ ତମନ୍ନା। ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଥିଲେ। ହେଲେ ବିବାହ ପରେ ପ୍ରଥମ ଥର ନିଜ ସ୍ୱାମୀଙ୍କ ସହିତ ମନ୍ଦିର ଯାଇଛନ୍ତି। ତେବେ ମନ୍ଦିର ଯାଇଛନ୍ତି ତମନ୍ନା ଏବଂ ମନ୍ଦିର ଯିବା ସମୟରେ କ'ଣ ସବୁ ଘଟିଲା ଏବଂ ନମିତା ଅଗ୍ରୱାଲ ତାଙ୍କ ସହିତ କାହିଁକି ମନ୍ଦିର ଯାଇନାହାନ୍ତି, କ'ଣ ସବୁ ନିଜର ପୋଷ୍ଟରେ ପ୍ରଥମ ଥର ମନ୍ଦିର ଯାଇ ସ୍ୱାମୀଙ୍କ ସହିତ କ'ଣ ସବୁ ସେୟାର କରିଛନ୍ତି ନିଜ ଫ୍ୟାନ୍ମାନଙ୍କ ସହିତ, ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ବିବାହ ପରେ ଶାଶୁ ଘରେ ଏବେ ଅଛନ୍ତି ଅଭିନେତ୍ରୀ ତମନ୍ନା। ତମନ୍ନାଙ୍କର ଅଭିନୟକୁ ଆପଣମାନେ ସମସ୍ତେ ବେଶ ପସନ୍ଦ କରନ୍ତି। ଓଡ଼ିଆ ଫିଲ୍ମ ତଥା ରିଆଲିଟି ଶୋରେ ଆପଣମାନେ ତମନ୍ନାଙ୍କୁ ଅନେକ ଜାଗାରେ ଦେଖିଛନ୍ତି। ତା ସହିତ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଛନ୍ତି। ହେଲେ ଏବେ ବିବାହ ପରେ ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଛନ୍ତି। ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି ଏବଂ ବିବାହ ପରେ ଶାଶୁ ଘରେ ବେଶ ଖୁସି ଥିବାର ନଜର ଆସିଛନ୍ତି। ଏବଂ ଏହିସବୁ ଭିତରେ ନମିତା ଅଗ୍ରୱାଲଙ୍କ ସହିତ ବଦଳରେ ତମନ୍ନା ଏକୁଟିଆ ନିଜ ସ୍ୱାମୀଙ୍କ ସହିତ ମନ୍ଦିର ଯାଇଥିବା ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ତମନ୍ନା କୁଆଡ଼େ ନିଜ ସ୍ୱାମୀଙ୍କ ସହିତ ମନ୍ଦିର ଯାଇଛନ୍ତି, ହେଲେ ନମିତା ଅଗ୍ରୱାଲ ସାଥିରେ ନାହାନ୍ତି। ତେବେ କ'ଣ ପାଇଁ ନିଜ ଶାଶୁ ସାଥିରେ ଯାଇନାହାନ୍ତି, ତାହା ସବୁ ତ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ସିଦ୍ଧାର୍ଥ ଅଗ୍ରୱାଲ ଏବଂ ତମନ୍ନାଙ୍କର ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।